ଜୟ ଜଗନ୍ନାଥ ପିଲାମାନେ। ଆସିଗଲା ପୁଣି ରେଲୱେର ସବୁଠୁ ବଡ଼ ନିଯୁକ୍ତି। ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ ଦେବି ଏ ଭିଡ଼ିଓ ମାଧ୍ୟମରେ। କେଉଁ ପିଲାମାନେ ଆବେଦନ କରିପାରିବେ, ସାଲାରୀ କ'ଣ ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, ଡିଟେଲ୍ସ ଆଲୋଚନା କରିବା। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖି ରୁହନ୍ତୁ ଆଉ ସୁନ୍ଦର ସୁନ୍ଦର ଜବ୍ ପାଇବାର ସୁଯୋଗ ନିଅନ୍ତୁ। ଏଇଟା ହେଉଛି ପିଲାମାନେ ରେଲୱେର ଅଫିସିଆଲ ସାଇଟ୍ଟି। ଆପଣମାନେ ଦେଖିପାରୁଥିବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରର ଅଫିସିଆଲ ସାଇଟ୍ଟି। ତ ସର୍ବପ୍ରଥମେ ଜାଣିବା ନୋଟିଫିକେସନଟା ଆପଣ କିପରି ପାଇବେ। ଦେଖନ୍ତୁ, ଆପଣ କ'ଣ କରିବେ, ରିକ୍ରୁଟମେଣ୍ଟ ଅପସନ୍କୁ ଯିବେ। ଏଥିରେ ନୋଟିଫିକେସନ୍ ଅପସନ୍ ଅଛି। ଦେଖନ୍ତୁ, ନୋଟିଫିକେସନ୍ ଗଲା ପରେ ସିନ୍ 4 2024, ଆପଣ କ'ଣ କରିବେ, ଏମିତି ଗୋଟେ ପାଇଯିବେ ପେଜ୍ଟି। ଏଥିରେ ଦେଖନ୍ତୁ, ଆପଣ ଚାହିଁଲେ ଦୁଇଟା ଲାଙ୍ଗୁଏଜ୍ ଡାଉନଲୋଡ଼୍ କରିପାରିବେ। ହିନ୍ଦୀ ରଖାହେଇଛି, ଇଂଲିଶ। ତ ମୁଁ ଇଂଲିଶରେ ଲାଙ୍ଗୁଏଜ୍ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନଟି ମୁଁ ଡାଉନଲୋଡ଼୍ କରିଦେଲି, ଯେଉଁଟାକି 39 ପେଜ୍ ରହିଛି। ପିଲାମାନେ, 39 ପେଜ୍ ପଢ଼ିବାଟା ସମ୍ଭବ ନୁହଁ। ପିଲାମାନେ, ପଢ଼ିଲେ ବି ଆପଣ ବୋରିଂ ହେଇଯିବେ ନା କ'ଣ? ପିଲାମାନେ, ବୋରିଂ ହୁଅନ୍ତୁନି। ପିଲାମାନେ, ଗଭର୍ଣ୍ଣମେଣ୍ଟ ଚାକିରି କରିବେ ମାନେ ଟିକେ ପେସେନ୍ସ ରଖିବା ଦରକାର ନା, ନହେଲେ ହେବ କେମିତି ଚାକିରି? ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି। ଏଇଟା ହେଉଛି ପିଲାମାନେ ଯେଉଁ ନୋଟିଫିକେସନଟା ଆସିଛି, actually recruitment of various categories of paramedical। ଗୋଟେ ମେଡ଼ିକାଲ ଷ୍ଟାଫ୍ ମଗା ହେଇଛି, ମେଡ଼ିକାଲର ପଦବୀ ଗୁଡ଼ାକ, ପାରାମେଡ଼ିକାଲର ଷ୍ଟାଫ୍ ଗୁଡ଼ାକ ପିଲାମାନେ, ଯେଉଁଥିରେ କି ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 17/8/2024। Already ପିଲାମାନେ ଆରମ୍ଭ ହୋଇଗଲା, 17/8ରୁ ଆରମ୍ଭ ଅଛି। କ୍ଲୋଜିଂ ଡେଟ୍ ରଖାହେଇଛି 19/9/2024। ଗୁଡ଼ାଏ ସମୟ ଅଛି ପିଲାମାନେ, ଆପଣ ଆରାମସେ ଆବେଦନ କରିପାରିବେ। ଜମାରୁ ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ବୁଝିଯାଆନ୍ତୁ ନା, ବୁଝିଗଲା ପରେ ନା ଆପଣ ଆରାମସେ ସବୁ ଜିନିଷ କରିପାରିବେ। ଏଥିରେ ଦେଖନ୍ତୁ ପିଲାମାନେ, ଯେଉଁ ପଦବୀ ଦେଖିଦେବା, ଫାଷ୍ଟ ପଦବୀ ଗୁଡ଼ାକ ଦେଖିଦେବା। ଡାଇଟେସିଆନ୍ ଲେବୁଲ୍ 7 ଯେଉଁ ଫାଷ୍ଟ ପଦବୀ ରହିଛି, ଯେଉଁଥିରେ କି ସାଲାରୀ ରହିଛି 44,900 ଟଙ୍କା ପିଲାମାନେ ସାଲାରୀ ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ C2 ରଖାହେଇଛି। ଆଉ ଏଥିରେ ବୟସ 18 ବର୍ଷରୁ 36 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ, ଯେଉଁଥିରେ କି ପାଞ୍ଚଟା ଭେକେନ୍ସି ରହିଛି। ବୁଝିପାରୁଛନ୍ତି ପିଲାମାନେ? ତାପରେ ଦେଖିବା ନର୍ସିଂ ସୁପରିଟେଣ୍ଡେଣ୍ଟ, ଯେଉଁଥିରେ କି ସେମ୍ ସାଲାରୀ ରଖାହେଇଛି 44,900। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ C1 ରଖାହେଇଛି, ଯେଉଁଥିରେ କି 20 ବର୍ଷରୁ 43 ବର୍ଷ ହେଇଥିଲେ ଆବେଦନ କରିପାରିବେ। ପଦବୀ ଦେଖନ୍ତୁ, ଗୁଡ଼ାଏ ପଦବୀ ଅଛି ପିଲାମାନେ, 713ଟି ପଦବୀ ଅଛି। ତାପରେ ଦେଖିଦେବା ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ, ଯେଉଁଥିରେ କି ସାଲାରୀ ରଖାହେଇଛି 35,400 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ରଖାହେଇଛି। ବୟସ ସୀମା 21 ବର୍ଷରୁ 33 ବର୍ଷ ଭିତରେ ଆବେଦନ କରିପାରିବେ। ଟୋଟାଲ ଚାରୋଟି ପଦବୀ ରହିଛି। ଚତୁର୍ଥ ପଦବୀରେ ଦେଖିନେବା କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ କି 35,400 ଟଙ୍କା ସାଲାରୀ ରଖାହେଇଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ରଖାହେଇଛି। ଏଥିରେ ବୟସ ସୀମା 18 ବର୍ଷରୁ 36 ବର୍ଷ ରଖାହେଇଛି। ଆଉ ଭେକେନ୍ସି ରଖାହେଇଛି ଟୋଟାଲ ସାତୋଟି ପଦବୀ। ତାପରେ ଦେଖିଦେବା ପିଲାମାନେ ପଞ୍ଚମ ପଦବୀ ଡେଣ୍ଟାଲ ହାଇଜେନିଷ୍ଟ, ଯେଉଁଥିରେ କି ସାଲାରୀ ରଖାହେଇଛି 35,400 ଟଙ୍କା। ଆଉ ବୟସ ସୀମା ଏଥିରେ ରଖାହେଇଛି 18 ବର୍ଷରୁ 36 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଆଉ ପଦବୀ ରଖାହେଇଛି ତିନିଟି। ତାପରେ ପିଲାମାନେ ଡାୟାଲିସିସ୍ ଟେକ୍ନିସିଆନ୍, ଯେଉଁଥିରେ କି ସାଲାରୀ ରଖାହେଇଛି ସେମ୍ 35,400 ଟଙ୍କା ରଖାହେଇଛି ପିଲାମାନେ ସାଲାରୀ, ଯେଉଁଥିରେ କି 20 ବର୍ଷରୁ 36 ବର୍ଷ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ପଦବୀ ସଂଖ୍ୟା ଦେଖିନେବା, 20ଟି ରଖାହେଇଛି। ତାପରେ ପିଲାମାନେ ଦେଖିନେବା ହେଲ୍ଥ ଆଣ୍ଡ ମ୍ୟାଲେରିଆ ଇନ୍ସପେକ୍ଟର, ଯେଉଁଥିରେ କି ସାଲାରୀ ମଧ୍ୟ ସେମ୍ ରହିଛି, 35,400 ଟଙ୍କା ରହିଛି। ଏଥିରେ ବୟସ ସୀମା 18 ବର୍ଷରୁ 36 ବର୍ଷ ହେଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ପଦବୀ ରହିଛି 126ଟା। ତାପରେ ଦେଖିନେବା ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ପିଲାମାନେ, ଯେଉଁଥିରେ କି ସାଲାରୀ ସେମ୍ ରଖାହେଇଛି, 35,400 ଟଙ୍କା ରଖାହେଇଛି ପିଲାମାନେ। ବୟସ ସୀମା ମଧ୍ୟ 18 ବର୍ଷରୁ 36 ବର୍ଷ ହେଇଥିଲେ ଆବେଦନ କରିପାରିବେ, ଯେଉଁଥିରେ କି 27ଟି ପଦବୀ ରହିଛି। ତାପରେ ଦେଖିଦେବା ପିଲାମାନେ ପରଫ୍ୟୁଜନିଷ୍ଟ, ଯେଉଁଥିରେ କି ସାଲାରୀ ରହିଛି 35,400 ଟଙ୍କା। ବୟସ ସୀମା 21 ବର୍ଷ 43 ବର୍ଷ ହେଇଥିଲେ ଆବେଦନ କରିପାରିବେ। ପଦବୀ ରଖାହେଇଛି ଦୁଇଟି। ତାପରେ ଦେଖିଦେବା ପିଲାମାନେ ଫିଜିଓଥେରାପିଷ୍ଟ, ଯେଉଁଥିରେ କି ସାଲାରୀ ରହିଛି 35,400 ଟଙ୍କା ରଖାହେଇଛି। ବୟସ ସୀମା 18 ବର୍ଷରୁ 36 ବର୍ଷ ହେଇଥିଲେ ଆବେଦନ କରିପାରିବେ। ପଦବୀ ଭ୍ୟାକେନ୍ସି ସଂଖ୍ୟା 20ଟି। ତାପରେ ଦେଖିବା ପିଲାମାନେ ଅକୁପେସନାଲ ଥେରାପିଷ୍ଟ, ଯେଉଁଥିରେ କି ସାଲାରୀ ରଖାହେଇଛି ଦେଖନ୍ତୁ 35,400 ଟଙ୍କା।
ବୟସ ସୀମା ରଖାହେଇଛି 18 ବର୍ଷରୁ 36 ବର୍ଷ। ପଦବୀ ରଖାହେଇଛି ଦୁଇଟା। ତାପରେ ଦେଖିଦେବା ପିଲାମାନେ, 12 ନମ୍ବର ପଦବୀଟି cath laboratory technician. Salary same ରହିଛି, 35,400 ଟଙ୍କା। ବୟସ ସୀମା 18 ବର୍ଷରୁ 36 ବର୍ଷ ହେଇଥିବା ଦରକାର। ପଦବୀ ଭ୍ୟାକେନ୍ସି ଦୁଇଟା ରହିଛି। ତାପରେ ଦେଖିବା ପିଲାମାନେ, ଫାର୍ମାସିଷ୍ଟ ଏଣ୍ଟ୍ରି ଗ୍ରେଡ୍, ଯେଉଁଥିରେ ରହିଛି 29,200 ଟଙ୍କା ସାଲାରୀ ରହିଛି। ବୟସ ସୀମା ରଖାହେଇଛି ଏଥିରେ 20 ବର୍ଷରୁ 38 ବର୍ଷ ହେଇଥିବା ଦରକାର। 246ଟା ପଦବୀ ରହିଛି। ଗୁଡ଼ାଏ ପଦବୀ ପିଲାମାନେ ରଖାହେଇଛି। ତାପରେ ଦେଖିବା, ରେଡ଼ିଓଗ୍ରାଫର ପିଲାମାନଙ୍କ ପାଇଁ ବି ନିଯୁକ୍ତି ଅଛି। ଦେଖନ୍ତୁ, ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନ୍, ସାଲାରୀ ରଖାହେଇଛି 29,200 ଟଙ୍କା। ଯେଉଁମାନଙ୍କର 19 ବର୍ଷରୁ 36 ବର୍ଷ ହେଇଥିବ। ପଦବୀ ସଂଖ୍ୟା 34ଟା ଭ୍ୟାକେନ୍ସି ଅଛି। 15 ନମ୍ବର ପଦବୀଟି ଦେଖନ୍ତୁ, ସ୍ପିଚ୍ ଥେରାପିଷ୍ଟ। ସ୍ପିଚ୍ ଥେରାପିଷ୍ଟ ରଖାହେଇଛି, ଯେଉଁଥିରେ କି ସାଲାରୀ ରହିଛି 29,200 ଟଙ୍କା। 18 ବର୍ଷରୁ 36 ବର୍ଷ ହେଇଥିବା ଦରକାର। ପଦବୀ ରଖାହେଇଛି ଗୋଟେ ଭ୍ୟାକେନ୍ସି। ତାପରେ ଦେଖିବା କାର୍ଡ଼ିଆକ୍ ଟେକ୍ନିସିଆନ୍, ଯେଉଁଥିରେ କି ସାଲାରୀ ରହିଛି 25,500 ଟଙ୍କା। ବୟସ ସୀମା ଦରକାର 18 ବର୍ଷରୁ 36 ବର୍ଷ ହେଇଥିଲେ ଆବେଦନ କରିପାରିବେ। ପଦବୀ ରହିଛି ଚାରିଟା। ତାପରେ ପିଲାମାନେ, 17 ନମ୍ବର ପଦବୀଟି ଅପ୍ଟୋମେଟ୍ରିଷ୍ଟ ଦେଖିବା। ଏଥିରେ ସାଲାରୀ ରଖାହେଇଛି 25,500 ଟଙ୍କା। ବୟସ ସୀମା 18 ବର୍ଷରୁ 36 ବର୍ଷ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ପଦବୀ ସଂଖ୍ୟା ଚାରିଟା ଭ୍ୟାକେନ୍ସି ରହିଛି। ତାପରେ 18 ନମ୍ବର ପଦବୀଟି ଦେଖିବା, ଇସିଜି ଟେକ୍ନିସିଆନ୍, ଯେଉଁଥିରେ କି ସାଲାରୀ ସମାନ ରହିଛି 25,500 ଟଙ୍କା। ଏଥିରେ ବି ବୟସ ସୀମା ସମାନ ରହିଛି, 18 ବର୍ଷ 36 ବର୍ଷ ହେଇଥିବା ଦରକାର। ପଦବୀ ସଂଖ୍ୟା 13ଟା ଭ୍ୟାକେନ୍ସି ରହିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ 3, ଯେଉଁଥିରେ କି 21,700 ଟଙ୍କା ରହିଛି ସାଲାରୀ। ଆଉ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି 94ଟା। ବୟସ ସୀମା ଦରକାର 18 ବର୍ଷରୁ 36 ବର୍ଷ ହେଇଥିବା ଦରକାର। ତାପରେ ଦେଖିବା ପିଲାମାନେ, ଫିଲ୍ଡ ୱାର୍କର, ଯେଉଁଥିରେ କି 19,900 ଟଙ୍କା ସାଲାରୀ ରହିଛି, ଯେଉଁଥିରେ କି 18 ବର୍ଷରୁ 36 ବର୍ଷ ହେଇଥିଲେ ଆବେଦନ କରିପାରିବେ। ପୋଷ୍ଟ ସଂଖ୍ୟା 19ଟି ରଖାହେଇଛି। ଟୋଟାଲ ଦେଖିବା ପାଇଁ ଗଲେ ପିଲାମାନେ, 1376 ପଦବୀ, 1376 ପଦବୀ ରହିଛି ପିଲାମାନେ, ଗୁଡ଼ାଏ ପଦବୀ ରହିଛି। ତ ଏବେ ମୁଁ ପିଲାମାନଙ୍କୁ ଡିଟେଲ୍ସ କହିଦେଲି, ଯେଉଁ ପଦବୀ କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହିଛି, ସାଲାରୀ କ'ଣ ରହିଛି। ତାପରେ ଆମେ ଦେଖିବା ଆକୁ ଆବେଦନ କିପରି କରିବେ। ଆବେଦନ କରିବା ପ୍ରୋସେସ୍ ରହିଛି, ଫିଲିଂ ଅନଲାଇନ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ରହିଛି ପିଲାମାନେ। ତ ଆପଣଙ୍କ ଆପ୍ଲିକେସନ୍ କେମିତି ଫିଲ୍ କରାଯିବ ମୁଁ କହିବି, ତା ପୂର୍ବରୁ ଟିକେ ଆଲୋଚନା କରିଦେବା। ତାପରେ ପିଲାମାନେ, ଏବେ ଆଲୋଚନା କରିବା କ୍ୱାଲିଫିକେସନ୍ କ'ଣ ଦରକାର। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଯେଉଁ ପଦବୀ ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ। ଚାଲନ୍ତୁ ପିଲାମାନେ, ଏବେ ଆଲୋଚନା କରିବା ଏଇ ଯେଉଁ ପଦବୀ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ ପଢ଼ିଥିବା ଦରକାର। ଫାର୍ଷ୍ଟ ଦେଖିବା ନର୍ସିଂ ସୁପରିଟେଣ୍ଡେଣ୍ଟ, ଯେଉଁଥିରେ କି 84,900 ଟଙ୍କା ସାଲାରୀ ରହିଛି। କେଉଁ ପିଲାମାନେ କରିପାରିବେ? ଏଜ୍ ରେଜିଷ୍ଟର୍ଡ ନର୍ସ, ଯେଉଁମାନେ ନର୍ସିଂରେ କୋର୍ସ କରିଥିବେ, midwife having pass 3 years course in general nursing, ଯେଉଁମାନେ ଜେନେରାଲ ନର୍ସିଂରେ କୋର୍ସ କରିଥିବେ କିମ୍ବା ବିଏସ୍ସି ନର୍ସିଂ କରିଥିବେ, ସେ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, କାର୍ଡ଼ିଆକ୍ ଟେକ୍ନିସିଆନ୍। ଏଥିପାଇଁ ହାୟର ସେକେଣ୍ଡାରୀ +2 ପାସ୍ କରିଥିବେ ସାଇନ୍ସରେ, ପ୍ଲସ୍ ଡିପ୍ଲୋମା ଇନ୍ କାର୍ଡ଼ିଓଲୋଜି। ଯେଉଁ ପିଲାମାନେ ଡିପ୍ଲୋମା ଇନ୍ କାର୍ଡ଼ିଓଲୋଜି କରିଥିବେ ଲ୍ୟାବ୍ରେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁମାନେ master degree clinical physiology and social physiology from recognise, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ଇସିଜି ଟେକ୍ନିସିଆନ୍, ଯେଉଁଥିରେ କି +2 ପାସ୍ କରିଥିବା ଦରକାର, ଗ୍ରାଜୁଏସନ୍ ଇନ୍ ସାଇନ୍ସ, ଯେଉଁମାନେ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, କିମ୍ବା diploma degree in ECG laboratory technology, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, ଫିଲ୍ଡ ୱାର୍କର, ଯେଉଁମାନେ କି +2 ପାସ୍ କରିଥିବେ science with biology and chemistry, +2 କରିଥିବେ, ଯେଉଁମାନଙ୍କର ବାୟୋଲୋଜି ସାଇନ୍ସ ଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ସରି, ବାୟୋଲୋଜି ଆଣ୍ଡ କେମିଷ୍ଟ୍ରି ଥିବ, ସେମାନେ ଆବେଦନ କରିପାରିବେ। ତାପରେ 6 ନମ୍ବର ପଦବୀଟି ଦେଖିଦେବା, ଯେଉଁଥିରେ କି ରହିଛି health in malaria inspector, ଯେଉଁଥିରେ କି ବିଏସ୍ସି, ଯେଉଁ ପିଲାମାନେ ବିଏସ୍ସି କରିଛନ୍ତି in chemistry main optional and branch chemistry, ଯେଉଁମାନେ ବିଏସ୍ସି କରିଛନ୍ତି କେମିଷ୍ଟ୍ରିରେ, ସେମାନେ ଏଥିରେ ଆବେଦନ କରିପାରିବେ। ଆଉ 1 ଇୟର୍ର ଏନ୍ଟିଏସ୍ ଏନ୍ଟିସିର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର। 7 ନମ୍ବର ପଦବୀ ଦେଖିବା ପିଲାମାନେ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ +2 କରିଥିବେ science plus diploma in medical laboratory, ଯେଉଁଟା ଡିଏମ୍ଏଲ୍ଟି କୁହାହେଉଛି। ଯେଉଁ ପିଲାମାନେ ଡିଏମ୍ଏଲ୍ଟି କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଅଷ୍ଟମ ପଦବୀଟି ଦେଖିଦେବା ପିଲାମାନେ, ଯେଉଁଥିରେ କି ବିଏସ୍ସି ୱିଥ୍ ଡିପ୍ଲୋମା ଯେଉଁମାନେ କରିଛନ୍ତି ତ ସେମାନେ ଏଥିରେ ଆବେଦନ କରିପାରିବେ। ନବମ ପଦବୀଟି ଦେଖିଦେବା ପିଲାମାନେ, ଯେଉଁମାନେ କି ଫିଜିଓଥେରାପିଷ୍ଟ ଗ୍ରେଡ୍ ରଖାହେଇଛି, bachelor degree in physiotherapist from a recognized university। ଯେଉଁ ପିଲାମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଫିଜିଓଥେରାପିଷ୍ଟ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖିଦେବା ପିଲାମାନେ, ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନ୍, ଯେଉଁ ପିଲାମାନେ +2 with physics and chemistry and diploma in radiology, sorry, radiography, X-ray technician, radiologist technology, 2 years course in recognized institute। ଯେଉଁମାନେ ଡିପ୍ଲୋମା କରିଛନ୍ତି ଇନ୍ ରେଡ଼ିଓଗ୍ରାଫିରେ ସେମାନେ କିମ୍ବା ଏକ୍ସରେ ଟେକ୍ନିସିଆନରେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବା 11 ନମ୍ବର ପଦବୀଟି ପିଲାମାନେ, ଫାର୍ମାସିଷ୍ଟ। ଯେଉଁ ପିଲାମାନେ +2 କରିଛନ୍ତି science, its equivalent with diploma in pharmacy, ଯେଉଁ ପିଲାମାନେ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି କିମ୍ବା bachelor degree in pharmacy, B Pharm କରିଛନ୍ତି, ତ ସେମାନେ ଏଥିରେ ଫାର୍ମାସିଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖିଦେବା ଡାୟାଲିସିସ୍ ଟେକ୍ନିସିଆନ୍, ଯେଉଁମାନେ କି BSc plus diploma in କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବା ପିଲାମାନେ, ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ, ଯେଉଁ ପିଲାମାନେ BSc with biochemistry, microbiology, life science, BSc with chemistry and biology ଏଇସବୁ କୋର୍ସ କରିଛନ୍ତି ବା ଡିଏମ୍ଏଲ୍ଟିରେ କୋର୍ସ କରିଛନ୍ତି, ସେମାନେ ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଡେଣ୍ଟାଲ ହାଇଜେନିଷ୍ଟ, ଯେଉଁ ପିଲାମାନେ କି degree in science biology from recognized ୟୁନିଭର୍ସିଟିରୁ କରିଛନ୍ତି ସାଇନ୍ସରେ, ବାୟୋଲୋଜିରେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, ଡାଇଟେସିଆନ୍, ଯେଉଁ ପିଲାମାନେ BSc science graduate with post graduate diploma in dietitian, ଯେଉଁ ପିଲାମାନେ କି ବିଏସ୍ସି ସାଇନ୍ସ କରିଛନ୍ତି, ଡିପ୍ଲୋମା ଇନ୍ ଡାଇଟେଟିକ୍ସରେ ୱାନ୍ ଇୟର୍ କୋର୍ସ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, 17 ନମ୍ବରଟା ପିଲା ପଦବୀଟି କ୍ୟାଥ୍ ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ କି ବିଏସ୍ସି ଇନ୍ ଡିପ୍ଲୋମା କରିଥିବେ, ରେପୁଟେଡ୍ ଅର୍ଗାନାଇଜେସନରୁ କରିଥିବେ ଆପଣ ବିଏସ୍ସି ଆଣ୍ଡ ଡିପ୍ଲୋମା, ଦେନ୍ ଆପଣ ଆଣ୍ଡ 2 ବର୍ଷର ଏକ୍ସପିରିଏନ୍ସ ଥିବ, ହାଉସ୍ ଟ୍ରେନିଂ ହେଉ, experience reputed cardiac cath laboratory, ଯେକୌଣସି ଲାବୋରେଟୋରୀ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, ସ୍ପିଚ୍ ଥେରାପିଷ୍ଟ, ଯେଉଁଥିରେ କି BSc diploma audio and speech therapy ଥିବ, 2 ବର୍ଷର ଅଭିଜ୍ଞତା ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସ ଆବେଦନ କରିବା ପ୍ରୋସେସ୍ ଆଉ କ୍ୱାଲିଫିକେସନ୍ କ'ଣ ଡିଟେଲ୍ସ କହିଦେଲି। ବର୍ତ୍ତମାନ ତ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି ଆପଣ କିପରି ଆବେଦନ କରିବେ। ଆପଣ କ'ଣ କରିବେ? ଏଇ ରିକ୍ରୁଟମେଣ୍ଟ ଅପସନ୍ରେ ଯାଇ ଗଲା ପରେ ଯେଉଁ ନୋଟିଫିକେସନ୍କୁ ଗଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଅପସନ୍ ଆସିବ, ଦେଖନ୍ତୁ, ଆପ୍ଲାଏ। ସେତେବେଳେ କ'ଣ କରିବେ? ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଏଇ ଟାଇପ୍ର ଗୋଟେ ପେଜ୍ଟେ ପାଇଯିବେ। ବୁଝିପାରୁଛନ୍ତି ନା ପିଲାମାନେ? ଦେଖନ୍ତୁ, ଏଥିରେ ଆସିବ ଆପ୍ଲାଏ। ଆପଣ ଯଦି ପୂର୍ବରୁ ଆବେଦନ କରିନାହାନ୍ତି ରେଲୱେରେ କୌଣସି ଜବ୍ ପାଇଁ, ତେବେ ଆପଣ କ୍ରିଏଟ୍ ଏନ୍ ଆକାଉଣ୍ଟକୁ ଯିବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନେ ଅଲରେଡ଼ି ହେବେ ଆକାଉଣ୍ଟକୁ ଯିବେ। ଯେଉଁମାନଙ୍କର ଥିବ ସେମାନେ ଡାଇରେକ୍ଟଲି। ତ ଯେଉଁମାନଙ୍କର ନଥିବ, ମୁଁ ସେଇ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣ କେମିତି ଆବେଦନ କରିବେ। ଆପଣ କ୍ରିଏଟ୍ କରିବା ପାଇଁ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ନିଜେ ଘରେ ବସି କରିପାରିବେ। ତ କ'ଣ କରିବେ? କ୍ରିଏଟ୍ ଏନ୍ ଆକାଉଣ୍ଟକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଓକେ ମାରିବା ପାଇଁ ପଡ଼ିବ, "Please note, candidate who have already created account"। ଯଦି ଯେଉଁମାନଙ୍କର ଥିବ ତ ସେମାନଙ୍କୁ ଆପଣ କିଛି ଦରକାର ନାହିଁ ଆଉ କ୍ରିଏଟ୍ କରିବାର। ଏଇ ଟାଇପ୍ର ପେଜ୍ଟା ଆସିଯିବ। ଆପଣ କ'ଣ କରିବେ? ଏଥିରେ କଣ୍ଟ୍ରି ନେମ୍ ଦେବେ ଇଣ୍ଡିଆ। ତାପରେ ନିଜର ନାଁ ଲେଖିଦେବେ। ଏଥିରେ ରିଟାଇପ୍ କରିକି ନାଁଟି ଲେଖିବେ, ଡେଟ୍ ଅଫ୍ ବାର୍ଥ ପକାଇଦେବେ, ପୁଣି ରିଟାଇପ୍ କରି ଡେଟ୍ ଅଫ୍ ବାର୍ଥ ଦେବେ, ପୁଣି ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଥିରେ ପୁଣି ରିସିଲେକ୍ଟ ଜେଣ୍ଡର କରିବେ, ଡବଲ୍ କରିବା ପାଇଁ ପଡ଼ିବ। ବାପାଙ୍କ ନାଁ, ପୁଣି ରିଟାଇପ୍ ବାପାଙ୍କ ନାଁ, ମାଆଙ୍କ ନାଁ, ପୁଣି ଏଥିରେ ମାଆଙ୍କ ନାଁ ଲେଖିବେ। ଆଧାର ନମ୍ବରଟି ପକାଇଦେବେ। ଏଥିରେ ଭେରିଫାଇ ୟୁଜିଂ ଆଧାର ଦେଲା ପରେ ଅଟୋମେଟିକାଲି ଦେଖିବେ ସେ ଭେରିଫାଇ ହେଇଯିବ। ତାପରେ କ'ଣ କରିବେ? ଇମେଲ୍ ଆଇଡିଟେ ଦେବେ, ମୋବାଇଲ ନମ୍ବରଟେ ଦେବେ, ତାକୁ ଭେରିଫିକେସନ୍ କରିଦେବେ। ତାପରେ କ୍ରିଏଟ୍ your password, ଗୋଟେ ଷ୍ଟ୍ରଙ୍ଗଲି ପାସୱାର୍ଡ଼ ଦେବେ ପିଲାମାନେ। ନିଜ ପାସୱାର୍ଡ଼ ଯେଉଁଟା ଦେବେ, ଡବଲ୍ କ୍ଲିକ୍ କରିବେ। ତାପରେ ଯେଉଁ କ୍ୟାପଚାଟା ଦିଆହେଇଛି, ଏଠି ଲେଖିଦେବେ। ସବମିଟ୍ କରିଦେଲେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ତ ବର୍ତ୍ତମାନ ଯେଉଁମାନଙ୍କର ଥିବ, ମୁଁ କ୍ରିଏଟ୍ କଲା ପରେ କ'ଣ ପ୍ରୋସେସ୍ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପିଲାମାନେ, ମୁଁ ବର୍ତ୍ତମାନ ଅଲରେଡ଼ି ରେଜିଷ୍ଟର କରିଦେଇଛି, ତ ମୁଁ ଏଥିରେ ଲଗ୍ଇନ୍ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ କ'ଣ କଲି ନା, ଏଥିରେ ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ ଆଉ ଇମେଲ୍ ଆଇଡି, ଆପଣଙ୍କ ପାସୱାର୍ଡ଼ଟା ପକାଇବେ ଆଉ କ୍ୟାପଚାଟି ପକାଇବେ।
ଦେଇକି ଆପଣ ଲଗ୍ଇନ୍ ଅପସନ୍କୁ ମାରିବେ। ଆପଣ ଲଗ୍ଇନ୍ କଲା ପରେ ଏଇ ଟାଇପ୍ର ହୋମ୍ ପେଜ୍ଟି ପାଇଯିବେ। ପାଇଲା ପରେ ଆପଣ ସର୍ବପ୍ରଥମେ ଫାଷ୍ଟରେ ଆପଣଙ୍କର ଯେଉଁ ଆସିଥିଲା ଭେରିୟସ୍ କ୍ୟାଟେଗୋରିଜ୍ ଅଫ୍ ପାରାମେଡ଼ିକାଲ ଲେଖା ହେଇଛି। ଏଇଥିରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତ ଆପଣ କ'ଣ କରିବେ? ସିଲେକ୍ଟ RRB। ଆପଣ ଆପଣଙ୍କର ଯେଉଁ ରେଲୱେରେ ପକାଇବା ପାଇଁ ଚାହୁଁଛନ୍ତି, ଗୁଡ଼ାଏ ଆସୁଛି ଦେଖନ୍ତୁ, ଅହମ୍ମଦାବାଦ, ଭୋପାଳ, ଭୁବନେଶ୍ୱର, ଗୁଡ଼ାଏ ଆସୁଛି। ମୁଁ ଭୁବନେଶ୍ୱର ଦେଖିବା ପାଇଁ ଚାହୁଁଛି, ଭୁବନେଶ୍ୱର କରିବେ। ଦେନ୍ ନେକ୍ସଟ କରିବେ। ନେକ୍ସଟ କଲା ପରେ ପିଲାମାନେ, ଆପଣମାନଙ୍କୁ ଏଇ ଟାଇପ୍ର ତଥ୍ୟ ଦେବା ପାଇଁ ପଡ଼ିବ, ଯେଉଁଥିରେ କି କଣ୍ଟ୍ରି ନେମ୍ ଆସିବ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଏସବୁ ଭରିଲା ପରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ସେଭ୍ କରିକି ନେକ୍ସଟ ଯିବା ପାଇଁ ପଡ଼ିବ। ତାପରେ ସେଇଟା କଲା ପରେ ଆପଣଙ୍କର ଅଦର୍ସ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ତାପରେ ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇପାରିବ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି, ଆପଣମାନେ କେମିତି ଆବେଦନ କରିବେ ଯେଉଁ ରେଲୱେର ଆସିଥିଲା ପଦବୀଟି। ତ ବର୍ତ୍ତମାନ ପିଲାମାନେ, ଆପଣମାନଙ୍କ କାମ ଆମକୁ କହିବି, ସମସ୍ତ ପିଲାମାନେ ଆବେଦନ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ତ ମୁଁ ଆଜିକା ପାଇଁ ଭିଡ଼ିଓଟା ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ, ଏଭଳି ଜବ୍ ଦେଖିବା ପାଇଁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ଆଜିକା ପାଇଁ ଏଠି ସମାପ୍ତ କରିଦେଉଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।